କଟକ ଭୁବନେଶ୍ୱରରେ କରୋନା ସ୍ଥିତି ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। କୋଭିଡ ହସ୍ପିଟାଲରେ ବେଡ୍ କି ଆଇସିୟୁ ନାହିଁ, ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଭୁବନେଶ୍ୱରକୁ 5ଟି ଜୋନ୍ରେ ବିଭକ୍ତ କରି ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଅନ୍ତୁ। ଏହାସହ ଭୁବନେଶ୍ୱରରେ 1000 ବେଡ୍ ବ୍ୟବସ୍ଥା କରିବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ବିଜୟ।
କରିକିରି ବିଭିନ୍ନ ଅଫିସରମାନଙ୍କୁ ଦାୟିତ୍ୱ ଦେଇ ସିନିୟର ଅଫିସରମାନଙ୍କୁ କ୍ୱାରେଣ୍ଟାଇନ୍ ମାନଙ୍କ କଥା ଅଲଗା ବୁଝାଯାଉ ଏବଂ ଆହୁରି 1000 ବେଡ୍ ତୁରନ୍ତ ସରକାର ଆଇସିୟୁ 1000 ବେଡ୍ ତିଆରି କରନ୍ତୁ। ସରକାର ଚାହିଁଲେ ଖୁସିରେ କରିପାରିବେ। କଳିଙ୍ଗ ଷ୍ଟାଡ଼ିୟମ୍ ଅଛି, ଅନ୍ୟାନ୍ୟ ହସ୍ପିଟାଲ ବନ୍ଦ ହେଇକିରି ପଡ଼ିଛି, ଯେଉଁ ଜାଗାରେ ଚାହିଁଲେ ସେ ଜାଗାରେ କରିପାରିବେ। 1000 ବେଡ୍ କଲେ ଲୋକ ଏ ଯେଉଁ ଡହଳ ବିକଳ ହେଇକିରି ମରିଯାଉଛନ୍ତି ଚିକିତ୍ସା ନ ପାଇକିରି, ଅନ୍ତତଃ ତାଙ୍କୁ ଆମେ ରୋକିପାରିବା, ତାଙ୍କୁ ସାହାଯ୍ୟ କରିପାରିବା।
ବଢ଼ିବା ଫଳରେ ଯେତେବେଳେ ଯେଉଁମାନେ ସଂକ୍ରମିତ ହେଉଛନ୍ତି ତାଙ୍କ ଲାଗି ମଧ୍ୟ ଚିକିତ୍ସାର ସୁବିଧା ଅଛି, ଯେଉଁଠି ଆବଶ୍ୟକ ପଡ଼ୁଛି ହୋମ୍ ଆଇସୋଲେସନ୍ ହେଉଛି, ଯଦି ଅଧିକ କ୍ରିଟିକାଲ ଡାକ୍ତରଖାନା ଯାଉଛନ୍ତି। ସରକାରଙ୍କ ଉଦ୍ୟମ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଦିନ ପ୍ରାୟ ରିଭ୍ୟୁ କରୁଛନ୍ତି ଯେ ଆମେ କିଭଳି ଭାବରେ ଏଇ ଯେଉଁ ସଂକ୍ରମଣକୁ ରୋକିବା ଏବଂ ସଂକ୍ରମିତ ଲୋକଙ୍କ ପାଇଁ ଚିକିତ୍ସା ପ୍ରଦାନ କରିବା। ଏ ଦୁଇଟି ଦିଗ ଦେଇଛନ୍ତି, ଯେଉଁଟା ସବୁଆଡ଼େ ପ୍ରଶଂସିତ ହେଉଛି। ଓଡ଼ିଶାର ଯେଉଁ କାର୍ଯ୍ୟ ଭାରତ ଅନ୍ୟ ରାଜ୍ୟମାନେ ମଧ୍ୟ ତାକୁ ଅନୁସରଣ।